ବଡ଼ ବଡ଼ ଇମେଜ୍ ବି ଦେଇଛି ନା, ପିଲା ଜାଣି ବି ପାରିବେ, ଚିହ୍ନି ବି ପାରିବେ କେଉଁଟା କ'ଣ। ଆଉ ୟାକୁ ଦେଖେଇଲେ ଇଏ ଚିହ୍ନି ଦେଉଛି, ଜାଣି ଦେଉଛି, ବାରମ୍ବାର ଦେଖେଇବ। ଲାଗିଲା? ହଉ, ଦେଖନ୍ତୁ।
ହଁ, ମୁଁ
ବାବାରେ।
ନମସ୍କାର ସମସ୍ତଙ୍କୁ and welcome to my channel। ତ ମୁଁ ଏବେ ଷ୍ଟାର୍ଟ କରୁଛି ଭ୍ଲଗ୍। ଆଉ ଏବେ ଦେଖନ୍ତୁ, ଟାଇମ୍ ଅଲରେଡ଼ି 12ଟା ହେଇଗଲାଣି, କିନ୍ତୁ କେତେ ଅନ୍ଧାର କରିକି ପୁରା ରହିଛି। ବର୍ଷା ଜୋରରେ ପୁରା ମାନେ ଉଠେଇଛି, ହେବ ଲାଗୁଛି ବି ବହୁତ ଜୋରରେ।
ମୁଁ ଏବେ ବାହାରକୁ ପଳେଇ ଆସିଛି। କ'ଣ ଆୱାଜ ଆସୁଛି ଏତେ ଜୋରେ? କେମିତି ଆଉ ୱେଦର ଦେଖନ୍ତୁ, ମାନେ 12ଟା 15 ହେଇଛି, କିନ୍ତୁ କେମିତି ଅଛି। ବାବାରେ ବାବା, ପଳାଏ ଭିତରକୁ, ବର୍ଷା ହବ ବୋଧେ ଜୋରରେ ଲାଗିଲାଣି। ପଳେଇବା ଭିତରକୁ। ଡ୍ରେସ୍ ସବୁ ଯାହା ଯାହା ଯେତିକି ଶୁଖିଛି ନେଇକି ସବୁ ପଳେଇବେ। ଏତିକି ଶୁଖେଇ ସବୁ ଭିତରେ ହିଁ ସେପଟେ ଶୁଖା ହେଇଛି, ନେଇଯାଉଛି। ଓଦା ହେଲେ ଭଲ ଲାଗିବନି। କ'ଣ କହିଲେ, ଜୋରରେ ବର୍ଷା ହେଇକି ଓଦା ହେବ, ତାର ମାନେ ସେଇଟା ଶୁଖିଯିବ। ଏ ଝିପ୍ ଝିପ୍ ବର୍ଷାରେ ବଡ଼ କଷ୍ଟଦାୟକ। ହଉ, ମୁଁ ପଳାଏ ଭିତର। ମାନେ ପୁରା ଅନ୍ଧାର ଦେଖାଯାଉଛି ଘର। ହେଲା ବାବା, କ'ଣ ହେଲା? କ'ଣ ହେଲା? ଏ ଆରେ, କରେଣ୍ଟ ପଳେଇଛି ପୁରା। ଏଟା କରେଣ୍ଟ ପଳେଇଲା ବା ଧନ। ଏସି ଲଗାଉଛି? କରେଣ୍ଟ ତ ପଳେଇଛି, ଏସି କେମିତି ଲଗେଇବା? ଏସି କେମିତି ଲଗେଇବା ଧନ? କରେଣ୍ଟ ପଳେଇଛି। ଡୁଗୁ କାଇଁ ଉଠିଗଲା କି ବାବା? ଟିକେ ଆସିଲୁ, ଗେଲୁ କରିଦେବା। ଆଇଲୁ ଟିକେ। ଚିପୁନି? ହଉ, ଚିପିଲେ ହବନି ପରା, କରେଣ୍ଟ ପଳେଇଛି, ହେଲେ ହବନି। ଏସି ଚିପୁଛି। ଲାଇନ୍ କଟିଗଲା। ସବୁ ତୁ ଜାଣିପାରୁଛୁ, ଲାଇନ୍ କଟିଗଲା। ବେବି ଶୋଇଛି। ହଉ, ବେବି ଶୋଉ। ଏସି ଲଗେଇବି? ହଉ, ଲଗେଇବି। ଆସିଲୁ, ଆଇଲୁ ଟିକେ ମୋ ଧନ ମୋ ପାଖକୁ, ମାମା ପାଖକୁ ଟିକେ ଆସ, ମାମା ଏସି ଲଗେଇବା।
କାହିଁକି ମାମା ନିକଲ? ମାମା ତ ତୋତେ ଏତେ ଭଲ ପାଉଛି, ମାମା କାହିଁକି ନିକଲ? ହୁଁ, ମାମା ନିକଲ ନାହିଁ। ଭାଇ ନିକଲ ନାହିଁ, ତୁ ନିକଲ। ତୁ ନିଜେ ନିକଲ। ତୁ ନିଜେ ନିକଲ, ନିକଲ, ନିକଲ। ଡୁଗୁ ନିକଲ। ସରି, ଡୁଗୁ ନିକଲ, ଡୁଗୁ ନିକଲ। ଧନ, କଣ ଖାଇ ଆଜି? ଭାତ ଖାଇ, ଭାତ ଖାଇ, ଡାଲି ଖାଇ, ଦହି ଖାଇ, ଦହି ଖାଇ, ଦହି ଖାଇ, ଦହି ଖାଇ। ହୁଁ। ପାଟି ପୁରା କଣ ହବ ଲୋ, ପାଟି ପୁରା ଚିଡ଼େଇ ଦେବି। ଧନ, ବାହାରେ ପୁରା ଅନ୍ଧାର ଆସିଲାଣି ବର୍ଷା, ଦେଖିଲୁଣି? ଚାଲ ଦେଖିବା, ଚାଲ। ବର୍ଷା ପୁରା ଅନ୍ଧାର ହେଇଗଲାଣି, ଚାଲିଲୁ, ଚାଲ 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 ଦେଖିବା। କାଉ ମାନେ ଆସିଲେଣି, ଚାଲ ଯିବା। କେତେ ଜୋରେ ପବନ ବର୍ଷା ମାମା, ଓଦା ହେଇଗଲି, ଦେଇଲି ଦେଇଲି, ବାବାରେ। ହଁ ଲୋ ଧନ, ଓଦା ହେଇଯାଉଛି। ପ୍ରବଳ ବର୍ଷା ହେଉଛି ଆଉ ପ୍ରବଳ ପବନ ହେଉଛି। ବନ୍ଦ କରିଦେଲି। କେତେ ପାଣି, ବାବାରେ। ହଁ ଧନ, ପଳେଇ ଚାଲ ଭିତରକୁ। ଓଲୋ ଓଲୋ, ହଁ ବା, ପ୍ରବଳ ପାଣି, ପଳେଇ ଚାଲ ଭିତରକୁ, ପଳେଇ ଚାଲ। ବେ ବାହାରକୁ ଯାନି ଡୁଗୁ, ବାହାରକୁ ଯାନି ଲୋ ବାବା। ହଁ ବା, ବହୁତ ପାଣି, ପଳେଇ ଚାଲ। କେତେ ପାଣି ଦେଖନ୍ତୁ, ସବୁ ଭାସୁଛି ପୁରା, ସବୁ ଭାସୁଛନ୍ତି। ବାବାରେ, ଯେତିକି ଅଳିଆ ଅସନା ସବୁ ପୁରା ଫୁଲ ଛାତ, ଭାସୁଛନ୍ତି ସବୁ। କୁଆଡ଼େ କ'ଣ ଭାସୁଛନ୍ତି ସବୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଏବେ ରୁମ୍କୁ ପଳେଇ ଆସିଛି। ଏବେ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି ଅଲରେଡ଼ି। ହଁ, 8ଟା ହେଇଗଲାଣି। ରୁମ୍ର, ରୁମ୍ ନାହିଁ, ବେଡ଼୍ର ଅବସ୍ଥା ଏମିତି। ଝିଅ ତାର ଏବେ ଖେଳୁଥିଲା, କଲର୍ କରିକି ସବୁଆଡ଼େ ପକେଇଛି। ଆଉ ମୁଁ ରୁଟି ବି କରିଦେଇ ଝିଅର କରିକି ପଳେଇ ଆସିଛି। ୟା ପରେ ଯାଇକି, ହଁ, ତ ଝିଅର ତିନିଟା ମୁଁ ମଗେଇଥିଲି ବହି ଫ୍ଲିପକାର୍ଟ। ହଁ, ତିନିଟା ମଗେଇଥିଲି ଫ୍ଲିପକାର୍ଟରୁ, ତିନିଟା ଆସିଯାଇଛି। ଆଉ ର ବାବା, ଟିକେ କଥା କହୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ସେ ତ ଛାଡ଼ୁନି। ଦବୁନି, ଦବନି। ଆରେ ଦେଖେଇବା, ସମସ୍ତଙ୍କୁ ଦେଖେଇବା। ହଉ, ମୁଁ ଫାର୍ଷ୍ଟ ଏଇଟା ଦେଖେଇ ଦଉଛି। ଏଇ ବହିଟା ଅବଶ୍ୟ ସେ ଏବେ ଏତେ ଜଲ୍ଦି ପଢ଼ିପାରିବନି।
ଏଇଟା ହେଲା all in one, my first board book। ତାର ମୁଁ ସବୁବେଳେ ଯାହା ମଗଉଛି, ସବୁ ବୋର୍ଡ ବାଲା ହିଁ ମଗଉଛି। ସେଟା ଗୋଟେ ଚିରିବାକୁ କଷ୍ଟ ହବ। ଯଦି ପେପର ବାଲା ହଉଛି, ସେ ଚିରିଦବ ସାଙ୍ଗେ ସାଙ୍ଗେ। ଏମିତି ବହୁତ ସାରା ଚିରିଲାଣି। ଏଇଠି ବେଡ୍ରେ ବି ବହୁତ ସାରା ପକେଇଛି ଚିରିକି। ଚିରୁଛି ମାନେ ବାହାରି ଗଲେ ସେଟା ଆଣିଦଉଛି ଏଇଆ, ନହେଲେ ନିଜେ ଏମିତି ଏମିତି ବାଲା ଚିରୁନି। ହଉ, ଏଇଟା ତ ବୋର୍ଡ ବୁକ୍ଟା। ଆଉ ଏଥିରେ ହିନ୍ଦୀ ଫିନ୍ଦି ବି ସବୁ ଅଛି। କିନ୍ତୁ ଗୋଟେ ଜିନିଷ ହେଲା, ଫ୍ରୁଟ୍ସ ବି ସବୁ ମାନେ ହିନ୍ଦୀରେ ବି ଦେଇଛି, ଇଂଲିଶରେ ବି ଦେଇଛି, ଭଲ ଦେଇଛି। ଫ୍ଲାୱାର୍ସ ବି ସବୁ ସେମ୍ ଜିନିଷ। ସେ ତ ଏତେ ଜଲ୍ଦି ଏଗୁଡ଼ା ଜାଣିପାରିବନି ଏସବୁ ଜିନିଷ, ବଟ୍ ଇମେଜ୍ ଦେଖିକି ଜାଣିପାରିବ। ଇମେଜଟା ଦେଖିଲେ ଗୋଟେ ଜିନିଷ ଜାଣି ସେ ବି ଜାଣିପାରୁଛି, ଏରୋପ୍ଲେନ୍ କୋଉଟା ଆଉ କାର୍ କୋଉଟା, ସବୁ ଜିନିଷ, ସିପ୍ କୋଉଟା, ଟ୍ରକ୍ କୋଉଟା, ଅଟୋ କୋଉଟା, ସେଗୁଡ଼ା ସେ ଜାଣିପାରୁଛି। ସେ ଜିନିଷ ଗୁଡ଼ା ବାରମ୍ବାର ଦେଖେଇଲେ, ଇଂଲିଶରେ ନ କହିପାରୁ କିମ୍ବା ମାନେ ନ ଜାଣିପାରୁ, ମୁଁ ତାକୁ ପଚାରି ଦେଉଛି ହେଲିକପ୍ଟର କୋଉଟା, ତ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି ଏଇଟା, ମାନେ ଜାଣିପାରୁଛି। ତ ସେଥିପାଇଁ କିନା ଏଇ ବହିଟା ସେ ପଢୁଛି ଏବେ, ଦେଖୁଛି ଏବେ। ଆଉ ତାପରେ ସବୁ ଆଉ ଡୋମେଷ୍ଟିକ ସେ ମତେ ଦଉନି କିଛି, ମୁଁ କଣ ଦେଖିବି? ଟିକେ ଏଇଟା ଦେଖିଦେବି, କ୍ୟାପସିକମ୍ ପାଇଁ ଦେଖିଦେବା ସମସ୍ତଙ୍କୁ। ତୁ ସେଇଟା ଦେଖିଲୁ, ତୁ ଦେଖ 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 ଦେଖ, ଏଇଟା କଣ ଦେଖିଲୁ? ହଁ, ତ ଏଇଟା ହେଲା ତାର ଯୋଉ ବୋର୍ଡ ବୁକ୍ ଭେଜିଟେବଲ୍ସ ପାଇଁ। ହଁ ମାମା, ଦେଖେଇଦେବା, ଟିକେ ଦେଖେଇଦେବା, ଶୁଣନା। ଏଇଟା ଏଇ ଟାଇପର ଦେଖନ୍ତୁ। ଧର, କାନ୍ଦେନି, ଦେବେ ଦେବେ ଧନ। ସେ ଶୋଇଲା ପରେ ମୁଁ କେବେ ଆପଣମାନଙ୍କୁ ଦେଖେଇବି, ମୁଁ ଦେଖେଇଦେବ। ହଁ, ନେ, ତୋର ନେ। ଏ ହଉ ହଉ, ନେ ନେ, ସରି ସରି, ହଉ ନେ। ଆଉ ଏଇଟା ହେଲା ତାର। ହଁ ମାମା ଦେଲି, ମାମା ଦେଲି। ଆଉ ଏଇଟା ହେଲା ଆଉ ଗୋଟେ ସେଇ ABCD ର। ଏମିତି ଦେଖନ୍ତୁ, ସବୁ ତ ଚେଞ୍ଜ ଚେଞ୍ଜ ହଉଛି। ସେ ଜି ଫର୍ ଜାଣିଛି ଗୋଟ୍, କିନ୍ତୁ ଏଥିରେ ଜି ଫର୍ ଅଛି ଗ୍ରେପ୍ସ। ତେଣୁ ଜାଣୁଛି ଜିନିଷଟା। ଆଉ କଣ ଏଇଆ, ଆଉ କଣ, ସବୁ ବହିରେ ଅଲଗା ଅଲଗା ଜିନିଷ। ୟାର ପ୍ରାଇସ୍ କେତେ ଲେଖା ଅଛି? ୟାର ପ୍ରାଇସ୍ କାଇଁ ମୁଁ ପାଉନି। 100 ଟଙ୍କା ଅଛି। ମୁଁ 100 ଟଙ୍କାରେ ହିଁ ମଗେଇଥିଲି। ଫ୍ଲିପକାର୍ଟରେ କିଛି ଅଫର୍ ନଥିଲା, ଆଉ 100 ଟଙ୍କା ହିଁ ନେଇଥିବ। ଏଇଟା ଟିକେ ଅଧିକା ପ୍ରାଇସ୍ ଅଛି। ଟିକେ ଦେଖି ନଉନି ନଉନି। ଏଇଟା 350 ଟଙ୍କା ଅଛି। ଏଥିରେ ବହୁତ ସାରା ଜିନିଷ ଅଛି। ଏହାକୁ ଛୁଆ ବହୁତ ଦିନ ଯାଏ ପଢ଼ିପାରିବେ। ସବୁ ଜିନିଷ ଏଥିରେ ଅଛି, ଦେଖନ୍ତୁ। କିନ୍ତୁ ତାର ଏଜ୍ ହେଇନି ଏଇଟା ଏପର୍ଯ୍ୟନ୍ତ ପଢ଼ିବାର। ହଁ, ଆଉ ସେ ବୁକ୍ଟା ବି ସେତିକି ପ୍ରାଇସ୍। ଫ୍ଲିପକାର୍ଟରେ ତ କିଛି ଅଫର୍ ନଥିଲା, ମଗେଇଛି। ଏବେ ତ ଅଫର୍ ଆସୁଛି। ତାର ବହୁତ ସାରା ଏମିତି ବୋର୍ଡ ବୁକ୍ ହିଁ ମଗେଇବି। ବୋର୍ଡ ବୁକ୍ରେ ସେ ଚିରି ମାନେ ଚିରିବନି, ପାଣି ଫାଣି ଢାଳି ହେଲେ ବି ଟେନସନ୍ ନାହିଁ। କିନ୍ତୁ ଏଇ ଯେଉଁ ବୁକ୍ଟା ଆପଣମାନେ ସମସ୍ତେ କିଣନ୍ତୁ, ବେବିମାନଙ୍କ ପାଇଁ ବହୁତ ବଢ଼ିଆ। ଏଇଟା ହେଲା ଭେଜିଟେବଲ୍ ବୋର୍ଡ ବୁକ୍। ଆଉ ହଁ, ସବୁ ପ୍ରକାର ଭେଜିଟେବଲ୍ ସେଥିରେ ଅଛି। ଏତେ ବଡ଼ ବଡ଼ ଇମେଜ୍ ବି ଦେଇଛି ନା, ପିଲା ଜାଣି ବି ପାରିବେ, ଚିହ୍ନି ବି ପାରିବେ କୋଉଟା କ'ଣ। ଆଉ ୟାକୁ ଦେଖେଇଲେ ଚିହ୍ନି ଦଉଛି, ଜାଣି ଦଉଛି। ବାରମ୍ବାର ଦେଖେଇବ। ଲାଗିଲା? ହଉ, ହଁ, ଦେଖନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବିଗ୍ ବିଲିୟନ୍ ଡେରେ ଦେଖେଇଥିଲି ଆପଣମାନଙ୍କୁ ପୂର୍ବ ଥର, ସେତେବେଳେ ତାର ଫ୍ଲାସ୍ କାର୍ଡ଼ ମଗେଇଥିଲି। ତ ସେ ସେଇଥିରୁ ବି ବହୁତ ସାରା ଜିନିଷ ଜାଣିଥିଲା। ଆଉ ଏଇଥର ଫ୍ଲାସ୍ କାର୍ଡ଼ ମଗେଇବିନି, ଅଛି ମୋ ପାଖରେ ଅଲରେଡ଼ି ଗୋଟେ ଫ୍ଲାସ୍ କାର୍ଡ଼। କ'ଣ କ'ଣ? ହଁ, ତ ବାସ୍ ଏମିତି ହିଁ ତାର ପଢ଼ାପଢ଼ି ଏଇ ଟାଇପ୍ର। ହଁ, ତାପରେ ସେ ମୋତେ କଥା କହିଦେଉନି, କାଲି ତାର ନେଇଯିବି, କ'ଣ କରିବି କ'ଣ, ସେ ସେଇ ଡରରେ ଏମିତି କରୁଛି। ହଉ, ତ ମୁଁ ଯାଉଛି ଏବେ କ'ଣ କରିବି, ଭିଡ଼ିଓ ଏଡ଼ିଟ୍ କରିବି, ମାନେ ବ୍ଲଗ୍ ଅପଲୋଡ଼ ହେବ, ତାପରେ ରୁମ୍ ସଫା, ବେଡ଼୍ ସଫା ହେବ। କାଟିଲା, ବାଜିଗଲା। ଅଛ, ହଉ ହଉ, ବାଜିବନି ଆଉ। ଆଉ ବେଡ଼୍ଟା ସଫା ହେବ, ତାପରେ ଝିଅକୁ ଖୁଏଇବି। ମ୍ୟାଡ଼ାମ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଖାଇବେ ଯେ, ଖାଇକି ସାଙ୍ଗେ ସାଙ୍ଗେ ଆସିଲେ ଶୋଇବ। ସେଥିପାଇଁକିନା ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ହଉ, ଆପଣମାନେ ବହୁତ ସାରା ସପିଂ କରନ୍ତୁ। ଆଉ କ'ଣ, ବାସ୍ ଏତିକି। ଆଉ ଏଇଆ ହିଁ କଥା। କ'ଣ ଟିକେ ଟାଟା କରିଦେଲ ଆସିକି। Love you. ସେ ପୁରା ବ୍ୟସ୍ତ ତାର। ନାଇଁ, ଆଉ ତାର ଭାରି ଇଚ୍ଛା କଲର୍ କରିବ। ଆଉ ସବୁବେଳେ ଏମିତି ସବୁ ଏଇ ଟାଇପ୍ର ଦେଖିବ ସବୁ କ'ଣ ଜିନିଷ। ହଁ, ତାର ସବୁବେଳେ ନଜର ଏଇ ଟାଇପ୍ର କାମ। ଆଉ ସେ ଭାରି ଖୁସି ତାର, ଏମିତି ସବୁ ବହି ଫହି ଆସିଗଲେ ଆଉ ଭାରି ଖୁସି ସେ। ହଉ, ତ ମୁଁ ଏବେ ଏଇଠୁ ରହିଯାଉଛି, ଆଉ ଦେଖିବା ଆଉ। ହଁ, ଟିକେ ଟାଟା କରିଦେଲେ, ଟାଟା କରିଦେ ସମସ୍ତଙ୍କୁ। ଟାଟା, ଲଭ୍ you all, ଆଉ good night, sweet dream, take care. ଆଉ ତୁଷାର ଆସିବେ ଆଉ ଗୋଟେ ଘଣ୍ଟା ପରେ ବୋଧେ। ଆସିଲେ ଯଦି ମୁଁ ବ୍ଲଗ୍ କଣ୍ଟିନ୍ୟୁ ଥାଏ ତାହେଲେ ଦେଖେଇବି, ଆଉ ଯଦି ରହିଯାଇଥାଏ, ସେଥିଲାଗି କହିଦେଲି ରହିଯାଇଥାଏ, ତ ମୁଁ ଏବେଠୁ ରହିଯାଉଛି। ଆଉ ହଁ, tata, love you all, good night, sweet dream. Please do like, share and subscribe to my channel. Thank you, love you all. ବା ସବୁବେଳେ ଏମିତି ସାଙ୍ଗରେ ଥାଆନ୍ତୁ, ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତୁ। ଆଉ ହଁ, ଗୁଡ୍ ନାଇଟ୍। ଏଇଟା ଟମାଟୋ। ନାଇଁ, ଗୋଡ଼ ମାରନ୍ତିନି, ବ୍ୟାଡ୍ ମ୍ୟାନର। ସରି କୁହ। ହଁ, ସରି। କେବେ ବି ଏମିତି ମୁଣ୍ଡ ମାରିବୁନି କି ବହିରେ ଗୋଡ଼ ଥୋଇବୁନି। ହଉ, ହଁ, ଭେରି ଗୁଡ୍।
ଗୁଡ୍, ଭଲ କାମ କରିବ, ମାମା କ୍ଲାପ୍ କରିବେ, ହେଲା। ହଁ, ତାକୁ ଗୋଟେ କିଛି ଭୁଲ ଭାଲ କାମ କରିଦେବ, ଯଦି ତାପରେ ଠିକ୍ କରିଦେବ, ମୁଁ ଯଦି କ୍ଲାପ୍ କରିବି ସେ ଖୁସି ହେଇଯିବ। ଆଉ ସେ ବି ସେ କାମଟା, ହଁ ବାସ୍, ଯେତେବେଳେ ବହି ଉପରେ ଗୋଡ଼ ବାଜିଯିବ ଏମିତି ମୁଣ୍ଡିଆ ମାରିଦେବ। ଓ ମାଇ ଗଡ୍, ମୋ ସୁନା ଛୁଆ। ହଁ, ହଉ, ତ ମୁଁ ଏବେ ଏଇଠି ରହିଯାଉଛି। ଟାଟା। ହଉ, ପୋକ ମୁଁ ବାଡ଼େଇବି। ଟାଟା।
ଇଏ ହେଉଛି ଆଜି ରାତିର ଆମର ଖାଇବା, ପରଟା। ଭାବିଲି ଫାର୍ଷ୍ଟ ରୁଟି କରିବି, ତାପରେ କ'ଣ ମୁଣ୍ଡ ମୁଁ କହିଲି ନାଇଁ ଥାଉ, ପରଟା କରିଦେବି। ଆଉ ଝିଅର ରୁଟି କରିକି ମୁଁ ପକାଇ ଦେଇଛି। ତାର ବହୁତ ଜଲ୍ଦି ପକାଇଦିଏ, କାହିଁକିନା ସେ 9ଟା ବେଳେ ଯେହେତୁ ଖାଉଛି ସବୁବେଳେ ସେଇ ସେମ୍ ଜିନିଷ, ଆଉ ଜଲ୍ଦି ଜଲ୍ଦି ସରିଗଲା। ତାପରେ ଆଉ କ'ଣ କରିବି କରିବି ଭାବିଲି, ମୁଣ୍ଡରେ ପଶିଲାନି କ'ଣ କରିବି। ତ ସବୁ ପରିବା ପକାଇଦେଲି, ଭାଜିଦେଲି, ଆଉ ସେଥିରେ ଟମାଟୋ ଗୋଟେ ପୁରା କାଟିକି ପକାଇଦେଲି। ତାପରେ ସେଥିରେ ରସୁଣ ଛୁଙ୍କ ଦେଇଦେଲି, ବାସ୍ ହେଇଗଲା ଭଜା। ଆଉ ଖାଲି ସେତିକିରେ ବି ଯିବନି, ତା ସହିତ କ'ଣ କଲି ନା ଅଣ୍ଡା ଭୁଜିଆ ବି କରିଦେଲି। ସରିଲା, ହେଇଗଲା ଆମର ଖାନା ରେଡ଼ି। ହଉ, ଚାଲନ୍ତୁ ଏବେ ଯିବା ରୁମ୍କୁ।
ବାବା ପଳେଇବି। ବାବା ଟିକେ ମୁଁ ଟିକେ ଶୋଇବି। ଏ ତୋ ବେବି ଶୋଇ, ତୋ ବେବି ଶୋଇନା? ତୋ ବେବି ଶୋଇଛି ନା? ବେବି କାଇଁ? ମୁଁ ଟିକେ ଶୋଇନି। ବାବା ଶୋଇ, ବାବା ଟିକେ ଶୋଇଦେଲି। ଶୋଇଛି କହିବି ରଖୁଛି। ବାବା ଶୋଇ କରିଦେଲେ। ବାବା ଟିକେ ଶୋଇ ଆଉ ଶୋଇନେ। ଏବେ ଏଇ ବାବା ଶୋଇ ଶୋଇ କରିଦେ, ଶୋଇ ଶୋଇ କରିଦେ। ହଁ, ମୁଁ ଶୋଉଛି। କାଇଁ?
କ'ଣ ହେଲା?
ମୁଁ ଏଠି ଶୋଇଛି, ଏଠି। ବାବା, ସେ ଯୋଉ ଗୀତଟା କରିବା କି ବାବା? ବାବା, ଆଁ କଳା ତୋ ଯୋଉଟା ଦିଦି ଆଉ ମାମା କରିଛି, ସେଟା ଆମେ କରିବା। ହଁ, କରିବାନି? କରିବାନି ସେ ଗୀତଟା କରିବା? ହଁ, ରିଲ୍ସ ବନେଇବା ସେ ଗୀତଟା। ହଁ, ମାମା ତୋର ବନେଇବ, ମାମା ତୋର ବନେଇବ। କରିପାରିବୁନି ସେ ଗୀତ? କରିପାରିବୁନି? କରିଦେବୁ? ଓକେ, ଠିକ୍ ଅଛି, କରିଦେବୁ। ଆରେ ମୁଁ ଚାଲ, ସରି, କୋଉ ଟାଇମ୍ରେ ପଚାରୁଛି।
ଏଇ।
ଚୁଙ୍ଗୁଲ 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 କାଇଁ ଏଇଠି। ଆରେ ଚୁଙ୍ଗୁଲ ବାବା, ଟିକେ ଡବୁଲ ଡବୁଲ ଖେଳିକି ଆମେ ଧରୁବା। ଡବୁଲ ଡବୁଲ ଖେଳିବା କି? One, two. କଣ ହେଲା ସେଠି? ୱାନ୍। ଆଜ୍ଞା, କଣ? ପାନି କଣ ପିଇବ? ହଁ, କଣ ମାଗୁଛୁ?
କଣ ମାଗୁଛି? ଆଁ?
ପଡ଼ିବୁ, ଯା ନା, ପଡ଼ିବୁ, ଯା ନା, ତକିଆ ଉପରେ ଚଢ଼ିକି ଯାଅନି, ପଡ଼ିବ।
ପାଉଁଜି ପିନ୍ଧିଲା, ପାଉଁଜିରେ ବାହାରେ।
ଖୋଲି ଯାଇଛି କି ତାର?
ହଁ। ହଁ, ଏ ପାଉଁଜି ତ ଚେଞ୍ଜ କରିଦେବା, ହେଲା। ଚେଞ୍ଜ କରି ଭଲ। ଆଉ ଗୋଟେ ପିନ୍ଧିଛି।
ବାବା, ଶୀତ ଦିନ ହେଲାଣି। ହଁ, ଦେଖ, ଏଇଟା ପା ଯାଇଛି ପୁରା। ଏଇଟା କୋଉଠି ହବ?
ତାକୁ ଦାନ୍ତ ଚାପିବାକୁ ପଡ଼ିବ ଆଉ ସେ
ଏଇଟା ଯାଇଛି ପୁରା, ହବନି ବାବା, ଛିଡ଼ି ଯାଇଛି, ଛିଡ଼ି ଯାଇଛି। ତମେ ତାକୁ ସଜାଡ଼ି ଆଣିବ, ହେଲା? ସାଇଜ୍ କରିଦେଲେ ପିନ୍ଧିବ। ଓକେ, ହଁ, ଥାଉ, ରଖିଥାଅ। ସାଇଜ୍ କରିଦେଲେ ପିନ୍ଧିବ, ରଖିଥାଅ। ମାମାଙ୍କୁ ଦେଇ ଦେଇଥାଅ, ମାମାଙ୍କୁ ଦେଇଦିଅ। ହଁ ପା, ସେ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ବା, ନଷ୍ଟ ହେଇଯାଇଛି। ହଁ, ନଷ୍ଟ। ଭାଷା କହୁଛି।
ନାଇଁ, ଗୁଡ୍ ମର୍ଣ୍ଣିଂ କରିଦେ, ଗୁଡ୍ ମର୍ଣ୍ଣିଂ।
One, two.
ସେ ପାଉଁଜି ପାଇଁ ଯାଇଛି। ଗୁଡ୍ ମର୍ଣ୍ଣିଂ କରିଦେଲେ, ଗୁଡ୍ ମର୍ଣ୍ଣିଂ।
ଚୁଙ୍ଗୁଲ, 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 ଚୁଙ୍ଗୁଲ କାଇଁ ଏଇଠି? ଆରେ ଚୁଙ୍ଗୁଲ ବାବା, ଟିକେ ଡବୁଲ ଡବୁଲ ଖେଳିବା କେମିତି ଧରୁବା? କଣ ଡବୁଲ ଡବୁଲ ଖେଳିବା କି? One, two. କଣ ହେଲା ସେଠି? ୱାନ୍। ଆଜ୍ଞା, କଣ? ପାନି କଣ ପିଇବ? ହଁ, କଣ ମାଗୁଛୁ?
କଣ ମାଉସୀ? ଆଁ?
ପଡ଼ିବୁ, ଯା ନା, ପଡ଼ିବୁ, ଯା ନା। ତକିଆ ଉପରେ ଚଢ଼ିକି ଯାଅନି, ପଡ଼ିବ।
ପାଉଁଜି ପିନ୍ଧିଲା, ପାଉଁଜିରେ ବାହାରେ।
ଖୋଲି ଯାଇଛି କି ତାର?
ହଁ। ହଁ, ଏ ପାଉଁଜି ତ ଚେଞ୍ଜ କରିଦେବା, ହେଲା? ଚେଞ୍ଜ କରି ଭଲ। ଆଉ ଗୋଟେ ପିନ୍ଧି।
ବାବା, ଶୀତ ଦିନ ହେଲାଣି।
ରାତିରେ ତ ବହୁତ ମରା ହେଇଥିଲା କାଲି।
ସେ କାମ କରୁନି ସେ ଲୋସନ।
ହଁ, ନାଇଁ, କାଲି ରାତିରେ ମୁଁ ଅଲଗା ଲୋସନ ଲଗାଉଥିଲି।
ହଁ, ଦେଖ, ଏଇଟା ପା ଯାଇଛି ପୁରା। ଏଇଟା କୋଉଠି ହବ?
ତାକୁ ଦାନ୍ତ ଚାପିବାକୁ ପଡ଼ିବ ଆଉ ସେ
ଏଇଟା ଯାଇଛି ପୁରା, ହବନି ବାବା, ଛିଡ଼ି ଯାଇଛି, ଛିଡ଼ି ଯାଇଛି। ତମେ ତାକୁ ସଜାଡ଼ି ଆଣିବ, ହେଲା? ସାଇଜ୍ କରିଦେଲେ ପିନ୍ଧିବ। ଓକେ, ହଁ, ଥାଉ, ରଖିଥାଅ। ସାଇଜ୍ କରିଦେଲେ ପିନ୍ଧିବ, ରଖିଥାଅ। ମାମାଙ୍କୁ ଦେଇ ଦେଇଥାଅ, ମାମାଙ୍କୁ ଦେଇଦିଅ। ହଁ ପା, ସେ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ବା, ନଷ୍ଟ ହେଇଯାଇଛି। ହଁ, ନଷ୍ଟ। ଭାଷା କହୁଛି।